ପ୍ରଥମ ବିଶ୍ୱଯୁଦ୍ଧ, ଏହାର କାରଣ ଓ ଫଳାଫଳ। ଆସନ୍ତୁ ନୋଟ୍ସ ଗୁଡ଼ିକ ଦେଖିନେବା। ପ୍ରଥମେ, ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରେ ଆରମ୍ଭ ହୋଇଥିଲା। ତାପରେ ପ୍ରଥମ ବିଶ୍ୱଯୁଦ୍ଧ 4 ବର୍ଷରୁ ଉର୍ଦ୍ଧ୍ୱ ଏବଂ 1918ରେ ଶେଷ ହୋଇଥିଲା। 3 ନମ୍ବର, ଜର୍ମାନୀର ଏକତ୍ରୀକରଣରେ ଅଟୋ ଭନ୍ ବିସ୍ମାର୍କଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। 4 ନମ୍ବର, ବିସ୍ମାର୍କ 1871 ମସିହାରୁ 1890 ମସିହା ପର୍ଯ୍ୟନ୍ତ ଜର୍ମାନୀ ଚାନ୍ସେଲର ଥିଲେ। 5 ନମ୍ବର, 1870 ମସିହାରେ ସିଦାନ ଯୁଦ୍ଧରେ ଫ୍ରାନ୍ସ ଜର୍ମାନୀଠାରୁ ପରାସ୍ତ ହୋଇଥିଲା। 1870 ମସିହାରେ ଫ୍ରାନ୍ସ ଓ ଜର୍ମାନୀ ମଧ୍ୟରେ ଫ୍ରାଙ୍କଫର୍ଟ ସନ୍ଧି ସ୍ୱାକ୍ଷରିତ ହୋଇଥିଲା। 7 ନମ୍ବର, ଫ୍ରାଙ୍କଫର୍ଟ ସନ୍ଧି ଅନୁସାରେ ଫ୍ରାନ୍ସ ତା'ର ଦୁଇଟି ପ୍ରଦେଶ ଆଲସେସ୍ ଓ ଲରେନ୍ ଜର୍ମାନୀକୁ ହସ୍ତାନ୍ତର କରିଥିଲା। 8 ନମ୍ବର, ଫ୍ରାନ୍ସ ଓ ପ୍ରୁସିଆ ମଧ୍ୟରେ ହୋଇଥିବା ସିଦାନ ଯୁଦ୍ଧରେ ପରାସ୍ତ ହୋଇ 1870 ମସିହା ସେପ୍ଟେମ୍ବର 2 ତାରିଖରେ ଫ୍ରାନ୍ସର ସୈନ୍ୟବାହିନୀ ଆତ୍ମସମର୍ପଣ କରିଥିଲେ। 9 ନମ୍ବର, 1871 ମସିହା ଜାନୁଆରୀ 18 ତାରିଖରେ ପ୍ରୁସିଆର ରାଜା ପ୍ରଥମ ୱିଲିୟମଙ୍କୁ ଜର୍ମାନୀର ସମ୍ରାଟ ଭାବେ ଘୋଷଣା କରାଯାଇଥିଲା। 10 ନମ୍ବର, ଜର୍ମାନୀ, ଅଷ୍ଟ୍ରିଆ ଓ ଇଟାଲୀ ମିଶି 1882ରେ ତ୍ରିଶକ୍ତି ମେଣ୍ଟ ଗଠନ କରିଥିଲେ। ତେବେ ତ୍ରିଶକ୍ତି ମେଣ୍ଟ ଗଠନ କେବେ ହେଇଥିଲା? 1882। କିଏ କିଏ ଗଠନ କରିଥିଲେ? ଜର୍ମାନୀ, ଅଷ୍ଟ୍ରିଆ ଏବଂ ଇଟାଲୀ। 26, 1899 ଓ 1907 ମସିହାରେ ହେଗ୍ ସମ୍ମିଳନୀରେ ଯୁଦ୍ଧ ନିବାରଣ ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ କରାଯାଇଥିଲା। 27, 1914 ମସିହା ଜୁନ୍ ମାସ 28 ତାରିଖରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 1914 ମସିହା ଜୁନ୍ ମାସ 28 ତାରିଖରେ ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କୁ ବସ୍ନିଆର ରାଜଧାନୀ ସାରାଜେଭୋଠାରେ ହତ୍ୟା କରାଯାଇଥିଲା। ତେବେ 27 ନମ୍ବର, ଆଉ ଥରେ, 1914 ମସିହା ଜୁନ୍ ମାସ 28 ତାରିଖରେ ଅଷ୍ଟ୍ରିଆ ରାଜଗାଦିର ଉତ୍ତରାଧିକାରୀ ଫର୍ଡିନାଣ୍ଡ ଓ ତାଙ୍କ ପତ୍ନୀ ସୋଫିଆଙ୍କୁ ବସ୍ନିଆର ରାଜଧାନୀ ସାରାଜେଭୋଠାରେ ହତ୍ୟା କରାଯାଇଥିଲା। ଏହାର ଠିକ୍ ମାସେ ପରେ କ'ଣ ହେଉଛି ଦେଖିବା। 1914 ମସିହା ଜୁଲାଇ 28 ତାରିଖରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ଯୁଦ୍ଧ ଘୋଷଣା କଲା। ତେବେ 1914 ମସିହା ଜୁଲାଇ 28 ତାରିଖରେ ହେଲା, 1914 ଜୁନ୍ 28 ତାରିଖରେ ଫର୍ଡିନାଣ୍ଡ ଏବଂ ତାଙ୍କ ପତ୍ନୀଙ୍କୁ ହତ୍ୟା କରାଗଲା। 1914 ଜୁଲାଇ 28ରେ ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କରି ଯୁଦ୍ଧ ଘୋଷଣା କଲା। 29 ନମ୍ବର, 1914 ଅଗଷ୍ଟ 1 ତାରିଖରେ ରୁଷିଆ ଅଷ୍ଟ୍ରିଆ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। 1930 ନମ୍ବର, 1914 ଅଗଷ୍ଟ 4 ତାରିଖରେ ଇଂଲଣ୍ଡ ଜର୍ମାନୀ ବିରୋଧରେ ଯୁଦ୍ଧ ଘୋଷଣା କଲା। 31, ପ୍ରଥମ ବିଶ୍ୱଯୁଦ୍ଧ କେନ୍ଦ୍ର ଶକ୍ତି ଓ ମିତ୍ର ଶକ୍ତି ମଧ୍ୟରେ ହୋଇଥିଲା। ତାପରେ 32, ଜର୍ମାନୀ, ଅଷ୍ଟ୍ରିଆ, ତୁର୍କୀ ଓ ବୁଲଗେରିଆ କେନ୍ଦ୍ର ଶକ୍ତି ଗଠନ କରିଥିଲେ। 33, France, Serbia, Russia, England, Belgium, Portugal, Greece, Romania, Japan ଓ ଚୀନକୁ ନେଇ ମିତ୍ର ଶକ୍ତି ଗଠିତ ହୋଇଥିଲା। 1915 ମସିହା ମେ ମାସରେ ଇଟାଲୀ ମିତ୍ର ଶକ୍ତିରେ ଯୋଗ ଦେଇଥିଲା। 35, ପୂର୍ବ ୟୁରୋପରେ ରୁଷିଆ ଜର୍ମାନୀଠାରୁ ପରାସ୍ତ ହୋଇ 1917ରେ ଯୁଦ୍ଧରୁ ଓହରି ଯାଇଥିଲା। 35 ନମ୍ବର, ପୂର୍ବ ୟୁରୋପରେ ରୁଷିଆ ଜର୍ମାନୀଠାରୁ ପରାସ୍ତ ହୋଇ 1917ରେ ଯୁଦ୍ଧରୁ ଓହରି ଯାଇଥିଲା। ତେବେ ରୁଷିଆ କେବେ ଯୁଦ୍ଧରୁ ଓହରି ଯାଇଥିଲା? 1917ରେ। 1917 ମସିହା ପରେ ଆମେରିକା ମିତ୍ର ଶକ୍ତି ପକ୍ଷରେ ଯୁଦ୍ଧରେ ଯୋଗ ଦେଲା। ତେବେ ଆମେରିକା କେବେ ଯୁଦ୍ଧରେ ଯୋଗ ଦେଲା? ଏହା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1917 ମସିହା ପରେ ଆମେରିକା ମିତ୍ର ଶକ୍ତି ପକ୍ଷରେ ଯୁଦ୍ଧରେ ଯୋଗ ଦେଲା। 37 ନମ୍ବର, 1918 ନଭେମ୍ବର 9 ତାରିଖରେ ଜର୍ମାନୀର କାଇଜର ଦ୍ୱିତୀୟ ୱିଲିୟମ ସ୍ୱେଚ୍ଛାକୃତ ଭାବେ ରାଜଗାଦି ତ୍ୟାଗ କଲେ। ତାପରେ 38 ନମ୍ବର, କାଇଜର ଦ୍ୱିତୀୟ ୱିଲିୟମ ହଲାଣ୍ଡକୁ ଶରଣାର୍ଥୀ ଭାବେ ଏକ ମୋଟର ଗାଡ଼ିରେ ପଳାୟନ କଲେ। 39 ନମ୍ବର, 1918 ମସିହା ନଭେମ୍ବର 11 ତାରିଖରେ ଜର୍ମାନୀକୁ ଯୁଦ୍ଧବିରତି ସନ୍ଧିରେ ସ୍ୱାକ୍ଷର କରିବାକୁ ପଡ଼ିଥିଲା। 40 ନମ୍ବର, 1914 ମସିହାରେ ସଂଘଟିତ ପ୍ରଥମ ବିଶ୍ୱଯୁଦ୍ଧ ପୃଥିବୀର ସବୁଠୁ ବଡ଼ ବିପର୍ଯ୍ୟୟକାରୀ ଓ ବିଭୀଷିକାମୟ ଘଟଣା। 41 ନମ୍ବର, ପ୍ରଥମ ବିଶ୍ୱଯୁଦ୍ଧରେ 36ଟି ରାଷ୍ଟ୍ର ଭାଗ ନେଇଥିଲେ। Important question. 42, ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ଜର୍ମାନୀର ହୋଏନଜୋଲେନ୍, ଅଷ୍ଟ୍ରିଆର ହାପ୍ସବର୍ଗ ଓ ରୁଷିଆର ରୋମାନୋଭ ଭଳି ପୁରାତନ ଓ ମହାନ ରାଜବଂଶର ପତନ ଘଟିଥିଲା। 43 ନମ୍ବର, 1922ରେ ତୁର୍କୀ ସମ୍ରାଟ ସୁଲତାନ ଆତ୍ମସମର୍ପଣ କରି ରାଜଗାଦି ପରିତ୍ୟାଗ କଲେ। 44 ନମ୍ବର ପ୍ରଶ୍ନ, 1923 ମସିହାର ଅକ୍ଟୋବର ମାସରେ ଖଲିଫା ପଦର ଉଚ୍ଛେଦ ହେଲା। 45, ପ୍ରଥମ ବିଶ୍ୱଯୁଦ୍ଧ ପରେ ପୋଲାଣ୍ଡ, ବୁଲଗେରିଆ, ଚେକୋସ୍ଲୋଭାକିଆ ଓ ଫିନଲାଣ୍ଡର ଏକଛତ୍ରବାଦୀ ଶାସନର ଅନ୍ତ ଘଟିଲା। 46 ନମ୍ବର ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ ପରେ Russia, Czechoslovakia, Germany, Austria, Poland, Lithuania, Finland, ତୁର୍କୀ ଇତ୍ୟାଦିରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେଲା। 47 ନମ୍ବର ପ୍ରଶ୍ନ, 1919 ମସିହାରେ ପ୍ୟାରିସଠାରେ ଶାନ୍ତି ସମ୍ମିଳନୀ ଆହୁତ ହେଲା। 1919 ମସିହାରେ ପ୍ୟାରିସଠାରେ ଶାନ୍ତି ସମ୍ମିଳନୀ ଆହୁତ ହେଲା। 48 ନମ୍ବର ପ୍ରଶ୍ନ, ପ୍ୟାରିସ ଶାନ୍ତି ସମ୍ମିଳନୀର ସବୁଠାରୁ ଦୀର୍ଘ ଓ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହେଲା ଭର୍ସାଇ ଚୁକ୍ତି। ଭର୍ସାଇ ସନ୍ଧି, ଯେଉଁଟାକି ପ୍ୟାରିସ ସମ୍ମିଳନୀର ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। 49 ନମ୍ବର, ଭର୍ସାଇ ଚୁକ୍ତି ବ୍ୟତୀତ ସେଣ୍ଟ ଜର୍ମେନ ଚୁକ୍ତି, ଟ୍ରାଇନନ୍ ଚୁକ୍ତି, ନିଭଳି ଚୁକ୍ତି, ସର୍ଭେସ୍ ଓ ଲସେନ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। 51 ନମ୍ବର, 1993 ମସିହା ଜାନୁଆରୀ 1 ତାରିଖରେ ଚେକୋସ୍ଲୋଭାକିଆ ଚେକ୍ ସାଧାରଣତନ୍ତ୍ର ଓ ସ୍ଲୋଭାକିଆ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ରରେ ବିଭାଜିତ ହୋଇଥିଲା। 52 ନମ୍ବର, ୟୁଗୋସ୍ଲୋଭିଆ ବିଭାଜିତ ହୋଇ 1992 ଏପ୍ରିଲ 27ରୁ ସର୍ବିଆ ସ୍ୱାଧୀନ ରାଷ୍ଟ୍ର ଓ 2006 ଜୁନ 3ରୁ ମଣ୍ଟେନିଗ୍ରୋ ସ୍ୱାଧୀନ ରାଷ୍ଟ୍ର ଗଠିତ ହୋଇଥିଲା। 53 ନମ୍ବର ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧରେ 4 କୋଟି 20 ଲକ୍ଷ ସୈନ୍ୟ ମୃତ, ଆଘାତପ୍ରାପ୍ତ ବା ବିକଳାଙ୍ଗ ହେବାରୁ କଳକାରଖାନାମାନଙ୍କରେ ମହିଳା ଶ୍ରମିକମାନେ କାମ କରିବା ଆରମ୍ଭ କଲେ। ପ୍ରଥମ ବିଶ୍ୱଯୁଦ୍ଧର ନକାରାତ୍ମକ ପରିମାଣ ଯୋଗୁଁ ଶିକ୍ଷାର ପ୍ରଗତି ଶିଥିଳ ହୋଇଯାଇଥିଲା। ଏହା ଥିଲା ପ୍ରଥମ ବିଶ୍ୱଯୁଦ୍ଧର କାରଣ ଓ ଫଳାଫଳ ସମ୍ବନ୍ଧିତ 54ଟି ନୋଟ୍ସ।